ଠାକୁରଙ୍କୁ ଯାହା ମାଗିଲେ ସେ କ'ଣ ଦିଅନ୍ତି?
ମନ୍ଦିର କେବଳ କ'ଣ ଠାକୁରଙ୍କୁ ମାଗିବାକୁ ଯାଆନ୍ତି?
ଆଉ ନହେଲେ ମନ୍ଦିର କ'ଣ ପାଇଁ ଯାଆନ୍ତି? ଲୋକମାନେ ତ 20 ଟଙ୍କାର ନଡ଼ିଆ ବାଡ଼ିକି 20 କୋଟିର ବର ମାଗି ଦିଅନ୍ତି। ଆଚ୍ଛା, ତମେ ଠାକୁରଙ୍କୁ କ'ଣ ମାଗ?
ଆଜି ଯାଏଁ ମତେ ଠାକୁରଙ୍କୁ କେବେ ବି କିଛି ମାଗିବାକୁ ପଡ଼ିନି। ବାପା ସବୁବେଳେ କୁହନ୍ତି, ବିଶ୍ୱାସ ଥିଲେ ଭଗବାନ ସବୁବେଳେ ବନ୍ଧୁ ହେଇ ସାଙ୍ଗରେ ଚାଲନ୍ତି।
ମାନେ ତମେ ଏକଥାକୁ ବିଶ୍ୱାସ କର?
ହଁ, ବିଶ୍ୱାସ କାହିଁ କରିବିନି? ଏଇ ଦେଖୁନ, ଆଜି ଏତେ ବଡ଼ ବିପଦରୁ ତମେ ପୁଣି ମତେ ସାହାଯ୍ୟ କଲ କି ନାହିଁ?
ହଁ, ମାନେ ମୁଁ ତମକୁ ସାହାଯ୍ୟ କଲି, ହେଲେ ମୁଁ ଭଗବାନ ନୁହଁ।
ସକଳ ଦେହେ ନାରାୟଣ, ଦେଖି ସନ୍ତୋଷ ଭଗବାନ। ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। ଆଜି ତମେ ଯୋଉ ମତେ ସାହାଯ୍ୟ କରିଛ, ତା ପାଇଁ ମୁଁ ତମ ପାଖରେ ଋଣୀ ହେଇକି ଅଛି। ତମେ ଚିନ୍ତା କରନି, ତମର ଏ ଋଣ ମୁଁ ବହୁତ ଜଲ୍ଦି ଶୁଝିଦେବି।
ଆରେ, ଏବେ ପରା କହିଲ କି ତମକୁ ଭଗବାନ ସାହାଯ୍ୟ କଲେ, ତାହେଲେ ତମେ ମୋ ପାଖରେ ଋଣୀ ହେଇଛ କ'ଣ ପାଇଁ? ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି ପରା।
ହୁଁ।